ହ୍ୟାଲୋ, ମୁଁ ସଂଯୁକ୍ତା। ଆସନ୍ତୁ ପୁରୀ କରିବା। ପୁରୀ ପାଇଁ ମୁଁ ଏଇଥିରେ 2.5 ଗିନା ଅଟା ନେଇଛି। ଏଥିରେ ଆସନ୍ତୁ ତେଲ ପକେଇବା, ଖାସ୍ତା କରିବା।
3ରୁ 4 ଚାମଚ ତେଲ ନେଇଛି।
4 ଚାମଚ, 4-5 ଚାମଚ ତେଲ ନେବେ। ତାକୁ ଭଲ ଭାବରେ ମିଶେଇବେ। ଏହିପରି ହାତରେ ଘଷିବେ ଅଟାକୁ। ଏମିତି 5 ମିନିଟ୍ ଖଣ୍ଡେ ହାତରେ ଘଷିବେ। ତାପରେ ଏମିତି ମୁଠା ହେଲା ପର୍ଯ୍ୟନ୍ତ ହେଲେ ଜାଣିବେ ଯେ ହେଇଗଲା। ଆସନ୍ତୁ ଅଟାକୁ ଗୋଟେ ଜାଗାକୁ କାଢ଼ିବା। ଏଥିରେ ପାଣି, ଲୁଣ ପଡ଼ିଛି। ଲୁଣ କମ୍ ପକେଇବେ। ଆବଶ୍ୟକ ଅନୁସାରେ ପାଣି ଦେଇ ତାକୁ ଭଲ ଭାବରେ ଚକୁଟିବେ। ଅଳ୍ପ ଅଳ୍ପ ପାଣି ଦେବେ। ଆପଣ ଚାହିଁଲେ ମଇଦା ବି ବ୍ୟବହାର କରିପାରିବେ। ଆମେ କେବଳ ଅଟାରେ କରୁଛୁ। ଏଠି ତ୍ରିଷା ଆମକୁ କାମରେ ସାହାଯ୍ୟ କରୁଛି। ତ୍ରିଷା ଅଟାରେ ଖେଳୁଛି। ଚକଟା ହେଇଗଲାଣି। ଟିକେ ଟାଣ ରଖିବ, କଲାବେଳେ ଆଉ ଚକଟିବ। ଟିକେ ତେଲ ଉପରେ ମାରିକି ତାକୁ ଘୋଡ଼ିକି ରଖିଦେବା। ପଛରେ କଲାବେଳେ ଆଉ ଟିକେ ଚକଟି ଦେଇ ଗୋଳା କରିବା। 15ରୁ 20 ମିନିଟ୍ ଘୋଡ଼େଇକି ରଖିବେ। ଅଧଘଣ୍ଟା ରଖିଦେଇଥିଲି। ଆସନ୍ତୁ ତାକୁ ଆଉ ଟିକେ ଟିକେ ଚକଟି ଦେବା, ତାପରେ do ବନେଇବା। ଆସନ୍ତୁ ଛୋଟ ଛୋଟ ଗୋଳା କରିବା।
ନାଇଁ, ଦରକାର ନାହିଁ। କାଇଁ କହିବୁ?
ଏମିତି ଭାବରେ ଛୋଟ ଛୋଟ ଗୋଳା କରିବା। ତ୍ରିଷା ବି ଗୋଳା କରୁଛି। ସବୁତକ ଗୋଳା ହୋଇଗଲା। ଏଥର ବେଲିବା। କରେଇ ଗରମ ହେଇଗଲା, ତେଲ ପକେଇବା। ତେଲକୁ ଗରମ ହେବାକୁ ଦବା। ଆସ ପୁରୀ ବେଲିବା। ବେଲି ଦେଲେ ତେଲ ଗରମ ହେଲେ ପକେଇବା। ତେଲ ତାତିଲାଣି ନାହିଁ ଦେଖିବା। ହଁ, ତେଲ ତାତିଲାଣି, ଏଥର ପକେଇବା। ଚାଲନ୍ତୁ ପକେଇକି ଦେଖିବା। ଦେଖନ୍ତୁ ପୁରୀ କେମିତି ଫୁଲିଛି। ତାକୁ ଲେଉଟେଇବା। ହେଇଗଲା। ଟିକେ ବ୍ରାଉନ ହେଲେ, ନାଲି ଆସିଲେ କାଢିଦବା, କାଢିବା।
ମୁଁ ତ ଆଜି ସକାଳେ ଉଠୁଛି, ମତେ ହେଲେ ସେଇ କଥା କହିଲେ।
ଦେଖନ୍ତୁ ସବୁ ଯାକ କେମିତି ଫୁଲୁଛି। ଖାସ୍ତା ଭଲ ହେଲେ ପୁରୀ ଏମିତି ଫୁଲା ଫୁଲା ରହିବ। ଇଏ ଆମେ ଅଟାରେ କରିଛୁ। ଦେଖନ୍ତୁ ପୁରୀ କେତେ ବଢିଆ ଦିଶୁଛି, ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, ଆପଣମାନେ ବି କରନ୍ତୁ, ଖାଆନ୍ତୁ। ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ମଧ୍ୟ କରନ୍ତୁ। ରହୁଛି, ନମସ୍କାର।